କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ମଧ୍ୟକୁ ଏକ ଜଙ୍ଗଲୀ ଭାଲୁ ପଶି ଆସିଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। ଭାଲୁଟି ପାହାନ୍ତିଆ ସମୟରେ ପ୍ରାୟ 3:30 ବେଳେ ପରିବା ମାର୍କେଟ ନିକଟରେ ବୁଲୁଥିବାର ସୂଚନା ମିଳିଥିଲା। ଭାଲୁଟି କାହାର କ୍ଷତି କରିନଥିବା ସୂଚନା ମିଳିଛି। ଏହି ଖବର ବନାଧିକାରୀଙ୍କୁ ମିଳିବା ପରେ ବନା ଅଧିକାରୀ କୌଶଳକ୍ରମେ କାବୁ କରିଥିବା ଜଣାପଡ଼ିଛି। ଏହି ବାବଦରେ କଳାହାଣ୍ଡି ଜିଲ୍ଲା ଉତ୍ତରଖଣ୍ଡ ବନ ଅଧିକାରୀ DFO Nitish Kumar press କନଫରେନ୍ସରେ ସୂଚନା ଦେଇଛନ୍ତି।
ସକାଳେ around 4:35 AM ଜଣାପଡ଼ିଲା, ଗୋଟେ MR କାଲୋ ACF ଅଛନ୍ତି କଳାହାଣ୍ଡି ନର୍ଥ ଡିଭିଜନରେ, ସେ ମୋତେ ଜଣାଇଲେ କି ଗୋଟେ ସ୍ଲୋଥ୍ ବିୟର ଦେଖାଗଲା ସେ ଟେଲିଫୋନ୍ ଭବନ ପାଖାପାଖି। ତାପରେ ଆରାଉଣ୍ଡ 7 AM କାଲୁଜୀ ବି ଭିଜିଟ୍ କଲେ ସାଇଟ୍କୁ और ଫରେଷ୍ଟ ଟିମ୍ ତ ଥିଲା ସେ ପୂର୍ବରେ ହିଁ। ତାପରେ ଟିକେ ନେଟ୍ ଫେଟ୍ କିଆଗଲା, ଗୋଟେ କେଜ୍ ଆରେଞ୍ଜ କିଆଗଲା। ସେ ଗୋଟେ ନାଲା ଥିଲା ସାଇଡ଼୍ରେ, ସେ ନାଲା ସାଇଡ଼୍ରେ ଗୋଟେ କେଜ୍ ଇନଷ୍ଟଲ୍ କିଆଗଲା। ତାପରେ ସବୁ ୱାଇଲ୍ଡ ଲାଇଫ୍ ଟିକେ ଏକ୍ସପର୍ଟ ବି ଥିଲେ ତିନି ଚାରି ଜଣ और forest staff and MR Kalo and range officer Bhawanipatna NR Majhi, Jitendra Sahu ଗୋଟେ ACF, ସେ ସବୁ କୋଅର୍ଡିନେଟ୍ କରୁଥିଲେ। ଏ ଯେଉଁ ମିଶନ ଯାହା ବି ପ୍ରୋସେସ୍ ଥିଲା, ସେମାନେ ଲିଡ୍ କରୁଥିଲେ ଏଜ୍ ଏ ଟିମ୍। ତ ସେମାନେ କ'ଣ କଲେ? ସେମାନେ ଗାଇଡ଼ କଲେ ସେ ସ୍ଲୋଥ୍ ବିୟରକୁ ଆଣ୍ଡ ଗାଇଡ଼ କଲା ପରେ ସେକୁ ସେ କେଜ୍ ଭିତରେ ଫସାଇଦେଲେ।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।